ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ୍ ରେସିପି ୱିଥ୍ ଟିକିନିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଆଳୁ କାଙ୍କଣ ଭଜା କରି ଦେଖେଇବି। ଏ ଆଳୁ କାଙ୍କଣ ଭଜା କରିବାକୁ ବହୁତ ସହଜ ହେଇଥାଏ। କିଛି ପିଲାମାନେ ଏଇ କାଙ୍କଣ ଭଜାକୁ ଖାଇବାକୁ ଭଲ ପାଆନ୍ତି ନାହିଁ, କିନ୍ତୁ ଏହିପରି କାଙ୍କଣ ଭାଜି ଆପଣମାନେ ଦିଅନ୍ତୁ, ନିଶ୍ଚୟ ସେମାନେ ଖାଇବେ। ଏବେ ଆସନ୍ତୁ ଆମେ ଜାଣିବା ଏଇ କାଙ୍କଣ ଭଜା ପାଇଁ କ'ଣ କ'ଣ ମସଲା ଆବଶ୍ୟକ। ଏଠି ମୁଁ ଗୋଟେ ବଡ଼ ପିଆଜକୁ କାଟି ରଖିଛି, କିଛି ରସୁଣ ଛଡ଼େଇ ରଖିଛି, 3ରୁ 4ଟି କଞ୍ଚା ଲଙ୍କା ନେଇଛି। ଏବେ ଏହାକୁ ଆମେ ବ୍ଲେଣ୍ଡିଂ ଜାର୍ରେ ପକାଇ ନେବା। ଦେଖନ୍ତୁ, ଏଠି ମୁଁ ପିଆଜ, ରସୁଣ, ଲଙ୍କା ସବୁକୁ ଏକାଠି ବ୍ଲେଣ୍ଡିଂ ଜାର୍ରେ ପକାଇ ନେଇଛି। ଏହାକୁ ଗୋଟେ ପେଷ୍ଟ ବନେଇବା, ମାତ୍ର ଫାଇନ୍ ପେଷ୍ଟ ବିଲକୁଲ ବନେଇବାନି। ଏହାକୁ ଖଦଖଦଡ଼ିଆ ରଖି ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା, ବ୍ଲେଣ୍ଡ କରିନେବା। ଏବେ ଏହାକୁ ଆମେ ବାଉଲରେ କାଢ଼ି ନେବା। ଦେଖନ୍ତୁ, ଏହିପରି ଖଦଖଦଡ଼ିଆ ବାଟିବା ନିହାତି ଆବଶ୍ୟକ। ପେଷ୍ଟକୁ ଜମାରୁ ଫାଇନ୍ କରିବେନି। ଏବେ ଆସନ୍ତୁ ଦେଖିବା, ମୁଁ ଏଠି ଆଳୁ କାଙ୍କଣକୁ ଭଲ ଭାବରେ ଧୋଇ ଏପରି ଗୋଲ ଗୋଲ କରି କାଟି ରଖିଛି। ଏବେ କଡ଼େଇଟି ମୋର ଗରମ ହେଇଗଲାଣି। ଏଥିରେ ମୁଁ ସୋରିଷ ତେଲ ପକାଉଛି। ଆପଣ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲଟି ତାତିଯିବାରୁ ମୁଁ ଏଠି ସୋରିଷ ଫୁଟଣ କରିନେଉଛି। ଯୋଡ଼େ ଲଙ୍କା ମୁଁ ଛିଣ୍ଡେଇ ପକାଇ ନେଇଛି। ଏବେ ଏଥିରେ ଆମେ ଆଳୁ କାଙ୍କଣକୁ ପକାଇ ନେବା। ଆଳୁ କାଙ୍କଣକୁ ପକାଇ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ପ୍ରାୟ ଗୋଟେ ମିନିଟ୍ ଏହାକୁ ଏମିତି ଏପଟ ସେପଟ କରିନେବା, ଯେମିତି ଭଲ ଭାବରେ ତେଲରେ ମିକ୍ସ ହେଇଯିବ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ଆମର ଯେତିକି ଆବଶ୍ୟକ। ଆବଶ୍ୟକ ଅନୁସାରେ ଆମେ ହଳଦୀ ମଧ୍ୟ ପକାଇବା। ଦେଖନ୍ତୁ, ବେଶୀ ପକାଇବାନି। ସବୁବେଳେ ମନେ ରଖିଥିବେ, ହଳଦୀ ଟିକେ କମ୍ ହେଇଗଲେ ଚଳିବ, ମାତ୍ର ବେଶୀ ହେଲେ ବିଲକୁଲ ଭଲ ଲାଗିନଥାଏ। এই ଲୁଣ ହଳଦୀ ପକାଇ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଇ ଭଜାରେ ବିଲକୁଲ ପାଣି ଦେବାନି। ଆମେ ଲୁଣ ହଳଦୀ ପକାଇବା ଦ୍ୱାରା ଏଥିରୁ ପାଣି ଟିକେ ବାହାରି ଯାଇଥାଏ। ତାକୁ ସିମ୍ରେ ଘୋଡ଼େଇ ରଖିଲେ ଏଥିରୁ ପାଣି ବାହାରିଯିବ, ଭଲ ଭାବରେ ସିଝି ମଧ୍ୟ ଯିବ। ଆପଣ ଚାହିଁଲେ ଯଦି ତରତର ଥିବେ ପାଣି ଟିକେ ୟୁଜ୍ କରିପାରିବେ, ମାତ୍ର ପାଣି ନ ପକାଇଲେ ଏହାର ସ୍ୱାଦ ବହୁତ ଭଲ ଲାଗିଥାଏ। ସିମ୍ରେ ଘୋଡ଼େଇ ଘୋଡ଼େଇ କଲେ ଏହା ଭଲ ଭାବରେ ସିଝିଯାଏ, ଗୋଟା ଗୋଟା ମଧ୍ୟ ରହିଥାଏ। ଦେଖନ୍ତୁ, ଏଥିରୁ ମଧ୍ୟ ପାଣି ଟିକେ ନିଗିଡ଼ି ଆସିଲାଣି। ଏବେ ଏହାକୁ ଆମେ ଘୋଡ଼େଇ ନେବା। ଏବେ ଲିଡ୍ କାଢ଼ି ଦେଖୁଛି, ଆମର ଆଳୁ କାଙ୍କଣ ଅଳ୍ପ ଅଳ୍ପ ସିଝିଗଲାଣି, ଅଧା ଅଧା ସିଝିଗଲାଣି। ଏହାକୁ ପୁଣି ଆମେ ଲେଉଟା ପଲଟା କରିଦେବା। ଦେଖନ୍ତୁ, ଏବେ ପାଣି ମଧ୍ୟ କିଛି ପରିମାଣରେ ମରିଗଲାଣି। ଏବେ ଏଇ ଅବସ୍ଥାରେ ଆମେ ଯେଉଁ ମସଲା ବାଟିକି ରଖିଛେ ତାକୁ ପକାଇବା। ଏ ମସଲା ପକାଇବା ପାଇଁ ଆଉ ଥରେ କଡ଼େଇକୁ ସଫା କରିବା କିଛି ଆବଶ୍ୟକ ନାହିଁ। ତାରି ମଝିରେ ମୁଁ ମସଲାକୁ, ଏ ଭଜାକୁ ଆଡ଼େଇ ଦେଇଛି, ତାରି ମଝିରେ ମୁଁ ମସଲାକୁ ପକାଇ ନେବି। ଆମେ ପିଆଜ, ରସୁଣ, ଲଙ୍କାକୁ ଯେଉଁ ବାଟି ରଖିଛେ ସେଇ ମସଲାକୁ ପକାଇ ନେଉଛି। ଆପଣ ଚାହିଁଲେ ଲଙ୍କାଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ଏହି ମସଲାକୁ ପକାଇ ଆମେ ଭଲ ଭାବରେ ମିକ୍ସ କରିନେବା। ଏହି ମସଲାଟି ବେଶୀ ଭାଜିବା ଦରକାର ନାହିଁ। ଏତିକି ଆରି ଭିତରେ ଯେତିକି ହେଇପାରିବ ସେତିକି ଭାଜି ହେଇଗଲେ ବହୁତ ବଢ଼ିଆ ଲାଗିଥାଏ। ଏହାକୁ ଭଲ ଭାବରେ ମିକ୍ସ କରିଦେଇ ଆମେ ଏହାକୁ ଖେଳେଇ ରଖିବା, ଯାହାଦ୍ୱାରା ଆମର ସବୁ ଭଜା ଗୁଡ଼ିକ ଟିକେ ପୋଡ଼ ପୋଡ଼ ହେଇଯିବ, ଭଲ ଭାବରେ ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ଭଲ ଲାଗିଥାଏ। ଦେଖନ୍ତୁ, ମୋର ଭଜାଟି ପ୍ରାୟ ହେଇ ଆସିଲାଣି। ପ୍ରାୟ 2-3 ଥର ଆମେ ଏହାକୁ କଭର୍ କରିଛେ, ପୁଣି ଏହାକୁ ଘାଣ୍ଟି ଦେଇଛେ, ଆମର ଭଜା ହେଇଗଲାଣି। ଏବେ ଏଇ ଭଜାକୁ ଆମେ ସର୍ଭିଂ ବାଉଲରେ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ କମ୍ ସମୟରେ ମଧ୍ୟ ହେଇଯାଇଛି। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଏବେ ମୋର କାଙ୍କଡ଼ ଭଜା ପ୍ରସ୍ତୁତ ହେଇଯାଇଛି।